କଥା କହିଲେ ଚାକିରି ଯିବ, ଏ ପ୍ରକାର ଗୁଡ଼େ ବକ୍ତବ୍ୟ ରହିଥିଲା। ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି, ଆମେ ଯେଉଁ ପର୍ଯ୍ୟାଲୋଚନା ଆଲୋଚନା କଲେ ଏଠି, ଏସବୁ ସୌମ୍ୟବାବୁଙ୍କ କଥାକୁ ନେଇ ତୁଳାଯାଇପାରେ। କିଏ କିଛି କହିବେନି, କିଛି କରିବେନି। ଯଦି ଜିଲ୍ଲା ହେଇଗଲା, ଯଦି କିଛି ସଫଳତା
ସ୍ଥାନୀୟ କୋର୍ଟ ପରିସର ମଧ୍ୟରେ ଉତ୍କଳ ସାମ୍ବାଦିକ ସଂଘର ଆହ୍ୱାନ କ୍ରମେ ଏକ ବୈଠକ ସଂଘର ସଭାପତି ପ୍ରଦୀପ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ରାଜନୈତିକ ଦଳ ଏବଂ ଭଞ୍ଜନଗର ବ୍ଲକର ବିଭିନ୍ନ ଅନୁଷ୍ଠାନମାନେ ଯୋଗଦାନ କରିଥିଲେ। ଅତିଥି ଭାବେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରଦ୍ୟୁମ୍ନ ନାୟକ, ଘୁମୁସର ଜିଲ୍ଲା ଉପସଭାପତି ଅଯୋଧ୍ୟାନାଥ ମହାପାତ୍ର, କଂଗ୍ରେସ ପିସିସି ସଭ୍ୟ ଦେବୀପ୍ରସାଦ ବିଷୋୟୀ, ପ୍ରଶାନ୍ତ ବିଷୋୟୀ, ବରିଷ୍ଠ ନାଗରିକ ମଞ୍ଚର ସଦସ୍ୟ ଶିବରାମ ପଣ୍ଡା, ଓକିଲ ସଂଘ ସଭାପତି ସନ୍ତୋଷ କୁମାର ନାୟକ, ବରିଷ୍ଠ ଓକିଲ ରବୀନ୍ଦ୍ରନାଥ ଦାସ, ଅଖିଳ ଭାରତୀୟ କ୍ଷେତ ମଜଦୁରୀ ସଂଘର କମରେଡ ଶଙ୍କର ଉପସ୍ଥିତ ରହି ଭଞ୍ଜନଗର ବନ୍ଦ ଏବଂ ସମୁହ ଭୋଟ ବର୍ଜନ ପାଇଁ ଆବଶ୍ୟକ ବୋଲି ମତ ପ୍ରକାଶ କରିଥିଲେ। ଏ ବିଷୟରେ ଘୁମୁସରବାସୀ ଅନେକ ଥର ଦାବିପତ୍ର ଦେଇ ସୁଦ୍ଧା ସରକାର ଶୁଣିଲେ ନାହିଁ। ତେଣୁ ଆଗାମୀ ତୃତୀୟ ସୋମବାର 20 ତାରିଖ ଦିନ ଘୁମୁସରବାସୀଙ୍କୁ ନେଇ ଏକ ବିରାଟ ପଦଯାତ୍ରା ସହିତ ଶେଷ ଥର ପାଇଁ ଜିଲ୍ଲାପାଳଙ୍କୁ ଦାବି ଦେବା ସହିତ 27 ତାରିଖ ଠାରୁ ଭଞ୍ଜନଗର ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ବିଭିନ୍ନ ଅତିଥି ମତ ପ୍ରକାଶ କରିଥିଲେ ଯେ ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ ପାଇଁ ଲୋକମାନଙ୍କୁ ସଚେତନତା କରାଯିବା ଆବଶ୍ୟକ ରହିଛି। ଏହା ସହିତ ଘୁମୁସର ସଂଘର୍ଷ ସମିତିର ଖରାଂଶୁ ଶେଖର ଦାସ, ବାଣିଜ୍ୟ ସଂଘର ସଭାପତି ମୃତ୍ୟୁଞ୍ଜୟ ସୁବୁଦ୍ଧି, ରୋଟାରୀ କ୍ଲବ ସଭାପତି ଶ୍ରୀନିବାସ ସୁବୁଦ୍ଧି, ରାଧାକୃଷ୍ଣ ପାଠାଗାରର ଭଞ୍ଜକିଶୋର ପ୍ରଧାନ, ଘୁମୁସର ଲେଖିକା ସଂଘର ସଦସ୍ୟ ସୁଜାତା ସିଂ, ବିପଦର ବନ୍ଧୁ ଅନୁଷ୍ଠାନର ଅରକ୍ଷିତ ପରୀକ୍ଷା ନିଜ ନିଜର ମତ ପ୍ରକାଶ କରିଥିଲେ। ଏଥିରେ ଉତ୍କଳ ସାମ୍ବାଦିକ ସଂଘର ଉପସଭାପତି ଅମରେନ୍ଦ୍ର ପଟ୍ଟନାୟକ, କୋଷାଧ୍ୟକ୍ଷ ଗିରୀଶ ଚନ୍ଦ୍ର ସାହୁ, ବ୍ଲକ ସଂଯୋଜକ ପୁରୁଷୋତ୍ତମ ମହାପାତ୍ର ସମେତ ସମସ୍ତ ସଦସ୍ୟ ସହଯୋଗ କରିଥିବା ବେଳେ ଅତିଥିମାନଙ୍କୁ ଆହ୍ୱାନ କରିଥିଲେ ସଂଘର ସହ ସମ୍ପାଦକ ଚିନ୍ମୟ କୁମାର ବେବର୍ତ୍ତା ଏବଂ ଧନ୍ୟବାଦ ପ୍ରଦାନ କରିଥିଲେ ସମ୍ପାଦକ ନଚିକେତା ପ୍ରଧାନ।
ଏଇ ଘୁମୁସର ଠାରୁ ଅତି ଛୋଟ ଛୋଟ ଜାଗା ଯେଉଁଟା ବୌଦ୍ଧ, ସୋନପୁର, ବରଗଡ଼ ପରି ଜିଲ୍ଲା ହେଲା, ଅନୁଗୁଳ ପରି ଜାଗା ଜିଲ୍ଲା ହେଲା, ସେତେବେଳେ ଏଇଠି ସ୍ୱର ଉଠିଥିଲା। ପ୍ରଥମେ ଓକିଲ ସଂଘ ଆନ୍ଦୋଳନ କରିଥିଲେ, କିନ୍ତୁ ବିଜୁବାବୁ ରୋକଠୋକ ମନା କରିଦେଇଥିଲେ, କାହିଁକିନା ତାଙ୍କୁ ଏଇଠି ଘୁମୁସରରେ ହାରିବାକୁ ପଡ଼ିଥିଲା। ସେ ରାଗରେ ସେ ମନା କରିଦେଇଥିଲେ। ତାପରେ ଜିଲ୍ଲା ଯୁବ ଛାତ୍ର, ମୁଁ ଛାତ୍ର କଂଗ୍ରେସ ରାଜ୍ୟର ଜେନେରାଲ ସେକ୍ରେଟାରୀ ଥିଲି। ଯୁବ ଛାତ୍ର ସଂଗ୍ରାମ ସମିତି ଗଠନ କରି ଆମେ 5 ମାସ ଆନ୍ଦୋଳନ କଲୁ। ମାସେ ଯାଏଁ ଧାରଣା, ପ୍ରତ୍ୟେକ ବ୍ଲକରେ ରାସ୍ତା ରୋକ, 48 ଘଣ୍ଟିଆ ବନ୍ଦ ଡାକରା, କିନ୍ତୁ କିଛି ଫଳ ହେଲାନି, ଆନ୍ଦୋଳନ ଉଡ଼ିଗଲା। ଏବେ ଆଉ ଥରେ 30 ବର୍ଷ ପରେ ସେଇଟା ଉଠିଛି, ଯେତେବେଳେ ପଦ୍ମପୁରକୁ ମୁଖ୍ୟମନ୍ତ୍ରୀ ଭୋଟରେ ଜିତିବା ପାଇଁ ଜିଲ୍ଲା ଘୋଷଣା କଲେ ଏବଂ ତା କରିବା ବାସି ଦିନ ହିଁ କଂଗ୍ରେସ ଦଳ ତରଫରୁ ଆମେ ଦାବି ଦେବୁ ଏବଂ ଧମକ ଦେଇଛୁ, ଯଦି ପଦ୍ମପୁର ଜିଲ୍ଲା ହେଲା ବା ଆଉ କୌଣସି ଜିଲ୍ଲା ହେଲା, କୌଣସି ବିଜୁ ଜନତା ଦଳ ମନ୍ତ୍ରୀ ଏ ଏରିଆ ପଶିପାରିବେନି। ସମସ୍ତଙ୍କୁ ଅଣ୍ଡା ଆଉ ଟମାଟୋ ମାଡ଼ ହେବ, କଳା ପତାକା ଦେଖାହେବ। ଏଇଟା ସୁନିଶ୍ଚିତ। ଆମେ ଯଦି ଭୋଟ ବର୍ଜନ କରିବା, ଆମେ ଆଗ ଭୋଟ ବର୍ଜନ କରିବା, ବିଜେଡ଼ି ବାଲା ଭୋଟ ଦେବେ, ବିଜେଡ଼ି ବାଲା ଜିତିଯିବେ, କିଛି ଲାଭ ନାହିଁ। ଭୋଟ ବର୍ଜନ ତାର ପ୍ରତିକ୍ରିୟା ନାହିଁ। ପ୍ରତିକ୍ରିୟା ହେଉଛି ପ୍ରତ୍ୟେକ ଜାଗାରେ ବିରୋଧ ହେବ। ଯେଉଁ ବ୍ଲକ ଯିବେ, 8ଟା ବ୍ଲକ ଯେଉଁଠି ଯିବେ, ତାଙ୍କ ମନ୍ତ୍ରୀ ଆଉ ତାଙ୍କର ଏମଏଲଏ ମାନଙ୍କୁ କଳା ପତାକା ଦେଖାହେବ, ଟମାଟୋ ମାଡ଼ ହେବ, ଅଣ୍ଡା ମାଡ଼ ହେବ, ତେବେ ତାଙ୍କ ତଳକୁ ଖସିବେ, ଜନସାଧାରଣ ତଳକୁ ଖସିବେ। ଆଉ ସ୍ଥାନୀୟ ବିଧାୟକ ଛଅ ଛଅ ଥର ଜିତି ସେ ମୁକ ସାରିଛନ୍ତି, ଦିନେ ବି ତାଙ୍କ ପାଟିରୁ ଜିଲ୍ଲା କଥା ବାହାରିନି ଆଜି ଯାଏଁ। ସେ ଖାଲି ଜିତିବା ଭୋଟ ଦେଇ ପଇସା ଦେଇକିରି।
ବ୍ୟାପ୍ତ ବାରିଧିର ବିଶାଳ ବେଳାଭୂମି, କନକମୟୀ କାନନୀର କୀର୍ତ୍ତି କିରାଟିନୀ, ମନ୍ଦାର ମାଳିନୀ ତଟିନୀ ମେଖଳା, ଏ ଛବିଳ ଉତ୍କଳର ସର୍ବଶ୍ରେଷ୍ଠ ଉତ୍କଳର ଦକ୍ଷିଣ ପ୍ରାଙ୍ଗଣ ତଥା ଆମର ଏହି ଘୁମୁସର ମାଟି। ଉପସ୍ଥିତ ଆଜିକାର ଏହି ବୈଠକରେ ସମସ୍ତ ଗୁରୁଜନ, ମୁଖ୍ୟ ଅତିଥି ଏବଂ ସଂଘର ସଭାପତି ସମସ୍ତଙ୍କୁ ହୃଦୟର ଗଭୀରତମ କନ୍ଦରରୁ ଢେର ସାରା ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ, ପ୍ରଣାମ। ଘୁମୁସର ମାଟି ଏପରି ଏକ ମାଟି, ଯେଉଁ ମାଟିରେ ଜନ୍ମଗ୍ରହଣ କରିଥିଲେ ସେହି ସମ୍ରାଟ କବି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯାହାଙ୍କର ଲେଖନୀ "ଗାଏ ତୁମ ଗୀତ ସଭାରେ ପଣ୍ଡିତ ପଥପ୍ରାନ୍ତେ ହୃଦମନା, ବିଲେ ଗାଏ ଚଷା ଅନ୍ତପୁରେ ଚଷା, ନୃତ୍ୟ ଗାଏ ବାରାଙ୍ଗନା"। ସେହି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯିଏ କହିଥିଲେ, "ଜୟଦେବ ଦୀନକୃଷ୍ଣ ପାଦେ ମୋ ଶରଣ, ଆନ କବି ମାଥେ ମୋ ବାମ ଚରଣ"। ଆଜି ଆମେ ଯଦି ପରିଚିତ ସାରା ଭାରତରେ କାହିଁକି, ସାରା ବିଶ୍ୱରେ ସେହି କବିଙ୍କ ପାଇଁ, ସେହି ଉପେନ୍ଦ୍ର ଭଞ୍ଜଙ୍କ ପାଇଁ। ଯଦି ଘୁମୁସର ମାଟି କହିଲେ ବୁଝାଏ ସେହି କବିଙ୍କୁ ଆମେ ସେହି ମାଟିର ସନ୍ତାନ। ଆମର ଘୁମୁସର ମାଟି ଗଞ୍ଜାମ ଜିଲ୍ଲାରେ 22ଟି ବ୍ଲକ, 23ଟି ତହସିଲ, 3200ଟି ଗ୍ରାମ, 305ଟି ଗ୍ରାମ ପଞ୍ଚାୟତ, 22 ଲକ୍ଷରୁ ଉର୍ଦ୍ଧ୍ୱ ଜନତା। ସେମାନଙ୍କର ଗୋଟିଏ ପ୍ରଶାସନିକ ଅଧିକାରୀ ସମସ୍ତଙ୍କର ସୁଖ ଦୁଃଖ ବୁଝିବା ପାଇଁ କେବେ ମଧ୍ୟ ସମ୍ଭବପର ହୋଇନଥିବ, ହୋଇପାରୁନାହିଁ। ମାସର ଗୋଟିଏ ଦିନ ଆମର ଭଞ୍ଜନଗର ଉପଖଣ୍ଡକୁ କଲେକ୍ଟର ଆସନ୍ତି, ଜିଲ୍ଲାପାଳ ମହୋଦୟ ଆସନ୍ତି। ସେ ବି ଯଦି କିଛି ବ୍ୟତିକ୍ରମ ଘଟେ, ସେ ନ ଆସିପାରନ୍ତି ମଧ୍ୟ। ସେଇ ଯେଉଁ ମାସରେ ଗୋଟିଏ ଦିନ ଆସନ୍ତି, ଗରିବ ଅଞ୍ଚଳ, ଉପାନ୍ତ ଅଞ୍ଚଳର ଜନସାଧାରଣମାନେ ତାଙ୍କୁ ଦେଖା କରିବାକୁ ଆସିଲେ ମଧ୍ୟ ଆମ ପ୍ରଶାସନିକ ଅଧିକାରୀ, ପୋଲିସ କର୍ମଚାରୀମାନେ ସେମାନଙ୍କୁ ଛାଡ଼ନ୍ତି ନାହିଁ। କାହିଁକି ନା ବହୁତ ସାରା ଗହଳି ଥାଏ। ଯଦି ଆମେ ଆନୁଷ୍ଠାନିକ ଭାବରେ କୌଣସି ଅଫିସକୁ ଯାଉଛେ, ଥାନାକୁ ଯାଉଛେ, ବ୍ଲକକୁ ଯାଉଛେ, କୌଣସି କାର୍ଯ୍ୟାଳୟକୁ ଯାଉଛେ, ନା ତମର ନା ଡିଷ୍ଟ୍ରିକ୍ଟକୁ ଯାଇଛି, ଡିଷ୍ଟ୍ରିକ୍ଟରୁ ଆସିଲେ ତମର ସେ କାମ ହେବ। ତ ଗୋଟିଏ ଗରିବ, ଆପଣ ଅନୁମାନ କରୁଥିବେ, ଗାୟଗଣ୍ଡା, ରୁଢ଼ପଦର, ବାଦଭୂମି ପରି ଯେଉଁ ଉପାନ୍ତ ଗ୍ରାମମାନ ରହିଛି, ପ୍ରାୟ 200ରୁ ଉର୍ଦ୍ଧ୍ୱ ହେବ ଆମର ସେଇ ଗ୍ରାମମାନ ଆମର କଲେକ୍ଟର ଅଫିସ ବା ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଛତ୍ରପୁର ପାଇଁ। ତ ସେମାନଙ୍କ ପକ୍ଷରେ ଯିବା ଆସିବା ସେତେଟା ସହଜ ହୋଇନଥାଏ। ସେମାନଙ୍କର ଗୋଟିଏ ସାହା ଭରସା ଉମାଶଙ୍କର ବସ୍। ସେମାନେ ସକାଳୁ ଉମାଶଙ୍କର ବସ୍ରେ ଯିବେ, ଆଉ ଆସିପାରିବେନି। କାହିଁକି ନା ଛତ୍ରପୁର ଯାଇ ଆସିଲେ ଉମାଶଙ୍କର ବସ୍ ପଳେଇ ଆସିଥିବ। ସେମାନେ ରହିବେ କ'ଣ, ଖାଇବେ କେଉଁଠି? ଏସବୁ କଷ୍ଟ ଦୁର୍ଦ୍ଦଶା ଆମେ ନିଜ ଆଖିରେ ମଧ୍ୟ ଦେଖିଛୁ, ପରିଲକ୍ଷିତ କରିଛୁ। ଆଉ ଆମର ଯେତେବେଳେ ଉତ୍କଳ ସାମ୍ବାଦିକ ସଂଘ ଆରମ୍ଭ କରିଥିଲା ସେଇ ଅଭିଯାନ, ଆମର ଘୁମୁସର ଜିଲ୍ଲା ଦାବି କରିଥିଲା।
ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ମେଘା ଟିଭି।